ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ବାସ୍ ମୋର ସକାଳ ଆରମ୍ଭ ହୋଇଯାଏ ଅଳସୁଆ ଲୋକ ପାଖରୁ। ବିଚରା ଆକ୍ଟିଂ କରୁଛନ୍ତି ଶୋଇବାର। ମୋତେ କହୁଛନ୍ତି ମୁଁ ଶୋଇଛି ନା, ଗୁଡ଼ି ଗୁଡ଼ାକି ଶୋଇଛି, ଆଉ ତୁ ଆସିବୁ, ମୋତେ ଉଠେଇବୁ, ସେଇଟା ହିଁ ବ୍ଲଗ୍ କରିବୁ ହେଲା। This is content. ଚାଲିଲି ଏବେ ଖାଇବା ପାଇଁ। ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ। ବେଲ ନେବା, ତରକାରୀ ଆଣିବା। ଇସାମ ତରକାରୀ ଅଛି, ଝରକାଟା ଖୋଲେ। ଇସାମ ତରକାରୀ, ଏଠି ମାଛ। ଆମ ଘର ଫ୍ୟାମିଲି ବଡ଼ ତ, ଟିକେ ଟିକେ ନେଇକି ଖାଇବା।
କାଲି ଜଗ କିଏ ନେଇଯାଇଛି? ତୋ ଗିଲାସ ହେଇ ଦିଟା ଥିଲା, ଆଉ ତୋର ଦେଖ।
ହଉ, ଆମ ଦୋକାନରୁ କାଲି କିଏ ଜଗ୍ ନେଇଯାଇଛି, କିସ କରିବୁ କୁହ? ଆଜିକାଲି ଲୋକଙ୍କୁ କହିହେବନି କି ସହିହେବନି। ମାନେ କାହାର ଏକ ଜଗ୍ ଅଭାବ ପଡ଼ିଗଲା, ସେ ଆମ ଜଗ୍କୁ ନେଇକି ପଳେଇଛି। ଏରକ ଆଜିକାଲି ଦୁନିଆ ଲୋକ ଅଛନ୍ତି। ଏଟାକୁ ମୁଁ ଗୋଳେଇକି ଖାଇବି, କାହିଁକି ନା ଆମେ ବାଲେଶ୍ୱରୀୟ ତ।
ତୋର ବାଗଟା ବହୁତ ଖରାପ। ସବୁ କରି ସାରିଲି, ହେଲେ ଡ୍ରେସଟା ଧୁଆ ହେଇଛି, କାହିଁ ପାଣି ନିଗିଡ଼ିବ ଖରା ବର୍ଷା ଦିନିଆଟା।
ଏ ଏରକ ମୋ ଶାଶୁ ମା ମୋତେ ସବୁବେଳେ ଗାଳି ଦିଅନ୍ତି। କିସ କହିବ, ମାନେ ବେମୁର୍ଗା ଫେମୁର୍ଗା ମୋତେ ଗାଳି ଦେବେ। ମାନେ ମୋର ଟିକେ ଘର ମାନେ ପ୍ରେଷ୍ଟିଜ୍ ବୋଲି କିଛି ନାହିଁ, ମାନେ ସମ୍ମାନ ବୋଲି ମୋର କିଛି ନାହିଁ। ବେମୁର୍ଗା ସବୁ ମୋତେ ଏରକ ଗାଳି ଦେଉଛନ୍ତି। କିସ କହିବ, ଦୁଃଖ ମୋ ଭାଗ୍ୟରେ ଲେଖା। ହଉ, ଆପଣମାନେ ଆସନ୍ତୁ, ମୋ ଭିଡ଼ିଓରେ ଜାରି ରୁହନ୍ତୁ। ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ମୁଁ ଦେବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଜାରି ରୁହନ୍ତୁ। ମୁଁ ଏବେ ଗୋଳେଇବି। ଆପଣମାନେ ଖାଇସାରିଲେ କି ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଚାହୁଁଛନ୍ତି ଆମେ ଡେଲି ବ୍ଲଗ୍ ଆଣିବା ପାଇଁ, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି, ସମୟ କାଢ଼ିବାକୁ ଚେଷ୍ଟା କରିବି, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ। କାହାକୁ କାହାକୁ ଭଲ ଲାଗେ କୁହ। ଆଳୁ ଭଜା ସାଙ୍ଗରେ ମୁଢ଼ି ମିକ୍ସଚର୍, ପିଆଜ, ଆଚାର ଗୋଳେଇ ଖାଇଦେ, ମୋତେ କିନ୍ତୁ ଭଲ ଲାଗେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ 1K subscribe complete ହେଇଯାଏ, ଆପଣମାନେ ଯାହା କହିବେ ମୁଁ ତାହା କରିବି। ତ ସେଇ ହିସାବରେ ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ 1K subscribe complete କରିଦିଅନ୍ତୁ।
ଆ ଆ ଏଠିକି ଆ।
ଖାଉ।
ନା ନା, ଆମେ ସେ ଓଡ଼ିଆ ଖାଦ୍ୟ ଖାଇ।
ବୋଉ ମାନେ କହୁଛନ୍ତି ମୁଁ ଓଡ଼ିଆ ଖାଦ୍ୟ ଖାଉଛି। କିଏ କହିବ ଓଡ଼ିଆ ଖାଦ୍ୟ ଏକ ସ୍ୱାଦିଷ୍ଟ ଖାଦ୍ୟ, ସେମାନେ ବି ଖାଇନଥିବେ। ତାଙ୍କ ମା ବାପା ଖୋଇଥିଲେ ସିନା ଖାଇବେ। ମା ବାପା ତ ଖୋଇନାହାନ୍ତି, ଜାଣିବେ କର। ମୋତେ ଟିକେ ଆଚାର ଦବ ନା ବୋଉ?
ରହ ରହ, କଥା ଖାନା।
ଆଜି ଆମ ବୋଉଙ୍କ ବାବାର ବେଶୀ ହଉନି।
କଣ ଖାଇବ?
ଟିକେ ଏଠି ନାହାନ୍ତି, ସେ ନାକ ଦଣ୍ଡ ନେବେ।
କାର ଭଲ ନାହିଁ, ମୁଁ ପଳେଇବି।
ଜଲ୍ଦି ଜଲ୍ଦି 1K subscribe complete କରିଦିଅନ୍ତୁ। ଯଦି 1K subscribe complete ମୋର ହେଇଯିବ, ତ ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ମାରୁଛୁ, ମୋ ନିଜ ପଇସାରେ ବୋଉଙ୍କୁ ଆଣି ଗୋଟେ ଶାଢ଼ୀ ଦେବି। ଯଦି 1K subscribe complete ହୁଏ ତ। ମୁଁ ଏପଟେ ଏବେ କହୁଛି ନା, ବୋଉଙ୍କ ଖୁସି ପୁରା ମାନେ ମନ ପୁରା ଖୁସି ପୁରା ଉଛୁଳି ହେଇଯାଏ। ଯଦି 1K subscribe complete ହେଇଯାଏ ତ। ଆଚାର ଦେବନି?
ଏଇ ମତେ ବଲ, ମୁଁ ଧାନି ଆଉଛୁ।
ମୋତେ ଆମ୍ବ ଆଚାର ଦିଅ। ବୋଉ, କିଛି ଡାଇଲଗ୍ ମାର, ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ ହବ। କେତେ ହସୁଛନ୍ତି ଦେଖ, ମୁହଁକୁ ସବୁବେଳେ ନୁଚେଇ ନୁଚେଇ।
କଣ ପାଟିଆ ଖାଇବ ଏଠି ବସିକି ହା କରୁଛୁ। ଆମ୍ବ ଆଚାର କିଛି ତେଲ ସୁଧା ଢଳା ହେଇପାରୁନି।
ବୋଉ ମୋତେ ଯାଇଛନ୍ତି ଆଚାର ଆଣିଲେ। ଏଠି ଆଈ ଆଉ ବୋଉ ଖାଇତେ ବସିବେ।
ଆମ ଆଈ ଆସନ୍ତି, ଦେଖିବା ଆଈଙ୍କ ସାଙ୍ଗରେ ଆହୁରି ବଡ଼ ମଜା ହବ। ଆମ ଆଈ ବହୁତ ଭଲ ମଜା କରନ୍ତି, ହସି ହସି ମୁତେଇ ପକେଇବା। ଏ ହେଉଛନ୍ତି ଆମ ଆଈ। ଆଉ ଗୋଟେ ଛୁଆ ଏବେ ଉଠିକି ଆସିଲା, ଦେଖନ୍ତୁ। ଆଉ ଜଣେ ଆସିଲେ। କକା ଝିଆରୀ ଠିକ୍ ଅଛନ୍ତି।
सलाम वालेकुम।
କକା ଶୋଇକି ଉଠିଲା, ଝିଆରୀ ବି ଶୋଇକି ଉଠିଲା।
ମାମା, ଗୁଡ ମର୍ଣ୍ଣିଂ।
ମୁଁ ଗୋଟେ ଜିନିଷ ଆଣିବା ପାଇଁ କହିଥିଲି ବୋଉଙ୍କୁ। ମୁଁ କିଛି ଆଣିବାକୁ କହିଥିଲି, ହଁ।
कहा तू कहा मैं ଲୋକ ମାତ୍ର ମୋଳ ଧରିନି ଠିକ ସେ ଉଲ୍ଟା ଧର।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ସର ମୁଁ ଧରୁ ଧରୁ।
ଏଇ ବସିଗଲା ଜଣେ ଖାଇବା ପାଇଁ।
ମଗନ ହାଇ ଘର ଗୋଟେ କି।
ମୁଁ ଯାଇଥିଲି।
ଓହୋ, ମୁଁ ଛାନିଆ ଲାଗୁଛି।
କିସ ଆସୁଛୁ ଗୋଟେ ଭିଡ଼ିଓ ମୋବାଇଲ।
ହେଇ, ମୁଁ ଗୋଟେ ଚ୍ୟାଲେଞ୍ଜ ମାରିଛି, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ 1K subscribe complete କରିଦିଅନ୍ତି ତ ମୁଁ ମୋ ପଇସାରେ ବୋଉ ଗୋଟେ ଶାଢ଼ୀ ଆଣିବି, ଯଦି 1K subscribe complete ହେଇଯାଏ।
ମାମା, ଏଇ ଏଇ ମତେ ପିଟି ଦେଲା ଉଠିକି ସକାଳ ଦିବାର I ଦେଖିନେଲା, କହିଲା ଠାକୁର କତରୁ ଏଇ କର୍ମ ନେଇକି ଆଇଲା, ଏବେ ଆସି ଧର୍ମ କରିକି ଆସି ଏଠି କର୍ମ କରିଦେଲ। ଆଇ ଗୋଟେ କଥା କହୁଛୁ ହଁ ନା? ଏଇ ଧର୍ମ କରିକି ଆଇଲା ଠାକୁର ପାଖରୁ, ସ୍ୱାମୀକି ପିଟି ଦେଲୁ ଦିପାର। ଆଇ, ତୁ ଜୀବନ ଅଜା ପୁରୁଖରେ ହାତ ଉଠେଇଦେଲୁ, ସାହସ କରିଥିଲା ତୋରକୁ ଏରକ ଜୀବନ ସାହସ କରିଥିଲା ଅଜାକୁ ପିଟିବା ପାଇଁ? ଅଜା ମାରିଦବ ତୋତେ ପିଟି ଦେଲ ନା? ଅଜାକୁ ତୁ ମାଡ଼ ଖାଇଛୁ ନା ତୁ? ଆଜିକାଲିକା ସ୍ତ୍ରୀ ବାବା।
ତମେ ମତେ ପିଟୁନ ଉଡ଼ାଲି ତ କହୁଛ।
हाय, क्या सीन है।
ପ୍ରଶଂସା କରେ ନା, ମତେ ନିଜକୁ ନିଜେ ପ୍ରଶଂସା ଲାଗୁଛି। ମୁଁ ଟିକେ ପରିଷ୍କାର କରିଦିଏ, ଦୁନିଆ ଯାକ ଅପରିଷ୍କାର ଏଇ ଘର।
ଭିଡ଼ିଓ କରିବା ପାଇଁ କହିଥିଲେ, ନ କରିବା ରାଗିଗଲେ। ଖାଲି କ୍ୟାମେରା ଆସତେ ନାହିଁ, ଖାଲି ମିଛର।
ଆମର ହେଇଛି ଅଣ୍ଡା, ଭେଣ୍ଡି ଆଳୁ ଭଜା।
ଭଲ ଲାଗେନି ଗୋଟେ ଜିନିଷ ମସଲା ଖାଲି ଗାଁ ଗାଁ।
ଏବେ ମୁଁ ଟିକେ ଗଡ଼ରେଜ୍ ଗୁଡ଼ାକୁ ଟିକେ ସଫା କରିବି, କାହିଁକିନା ପୁରା ଆଳିଆ ମାଳିଆ ହେଇକି ପଡ଼ିଛି ଗଡ଼ରେଜଟା ମୋର। ଆଉ ଟିକେ ସଫା ସୁତୁରା ଟିକେ କରି ତାଙ୍କ ଲୁଗାପଟା ସଜେଇଦେଲି, ତାପରେ ଏବେ ମୋ ଲୁଗାପଟା ପାଳି। ସବୁ ଜିନିଷ ଚଉଚୁତା ସାରିଲା ପରେ ମୋ ହାଲତ ପୁରା ଖରାପ। ଆମ ଆଈ ବସିକି ଦେଖୁଛନ୍ତି ମୋତେ। ଚାଲିଲେ ଏବେ ବାଛୁରୀର ତା ମଲମ ଫଲମ ମାରିବା। ଆମ ବାଛୁରୀର ଗୋଡ଼ ଛିଣ୍ଡି ଯାଇଥିଲା ନା, ତ ତାକୁ ଏଇ ଟିକେ ସଫାସୁତୁରା କରିବା। ମୁଁ କନା ନେଇକି ଚାଲିଛି, ତାକୁ ଏଇ ଟିକେ ପରିଷ୍କାର କରିବା। ଆସ୍ତେ ଆସ୍ତେ ଟିକେ ସନ୍ଧ୍ୟା ହେଇ ଆସିଲାନି, ଆଉ 5ଟା ବାଜିଲାଣି ନା, ମେଘୁଆ ପାଗ କରିଛି। 4 ମାନେ ସକାଳୁ ପ୍ରବଳ ଖରା କରିଥିଲା, ତାପରେ ଏବେ ହେଇ ବୋଉ ଏବେ ଯିବେ ବାଛୁରୀକି ଆଣିବେ, ତାପରେ ଆମେ ତାର ଟ୍ରିଟମେଣ୍ଟ କରିବା। ସେ ସେଠି ଖାଉଛୁ। ଜଲ୍ଦି ଆଣ, ବର୍ଷା ଆସିଗଲା ପୁଣି ଆଉ କିଛି କରିହେବନି କାମ। ନା ନା, ଏଇଠି ଆଣ, ଜଲ୍ଦି ଆଣ। ଦେଖନ୍ତୁ କେରକୁ ମେଘ ପୁରା ଢାଙ୍କିକି ଆସିଗଲାଣି। ଯଦି ଠୁପୁର ଠୁପୁର ବି ବର୍ଷା ପକେଇଲାନି ମାନେ ବାଛୁରୀଟା ପୁରା ହାଡ଼ କଙ୍କାଳ ହେଇଗଲାନି। ଆଉ ତା ଦେହ ଭଲ ନାହିଁ, ଦେହରୁ ଯେତିକି ବ୍ଲଡ଼ ଗଲାନି ନା, ଆମେ ଯଦି ଭଲ ମଣିଷ ହେବା ନା ସେମିତି ସହ୍ୟ କରିପାରିବାନି। ସେ ଯେତିକି ଗୋଟେ ପଶୁଜନ୍ତୁ ହେଇକି ସହ୍ୟ କରୁଛି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେରକ ଲାଗିଲା। ଆଉ ଗୋଟେ କଥା, ଆପଣମାନେ ମୋତେ ସବସ୍କ୍ରାଇବ୍ କଲେ ଯାଇକି ମୁଁ ନୂଆ ନୂଆ ନ୍ୟୁ ମିନି ବ୍ଲଗ୍ ଦେଖିବି। ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି ମୁଁ। ଆଉ ଯଦି